ନମସ୍କାର, ଶୁଭ ଫୁଡ଼ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ହାପି ଦିୱାଲୀ। ଏଇ ଦୀପାବଳିରେ ସମସ୍ତଙ୍କ ଘରେ କ୍ଷୀରି ହୋଇଥାଏ। ଯଦି ସାଧା ସିଧା ସିମ୍ପଲ୍ କ୍ଷୀରିକୁ କିଛି ଅନୋଖା ଆଉ ନୂଆର ଡିଜାଇନରେ ବନେଇକି ଦିଆଯାଏ, ସମସ୍ତଙ୍କ ମନ ଖୁସି ହୋଇଥାଏ। ଚାଲନ୍ତୁ ବନେଇବା ସାଧା ସିଧା ସିମ୍ପଲ୍ କ୍ଷୀରିକୁ କିଛି ଅନୋଖା ଆଉ ନିଆରା ଡିଜାଇନରେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦେଖନ୍ତୁ, ମୋ ପାଖରେ କ'ଣ କ'ଣ ସାମଗ୍ରୀ ଅଛି। କିଛି ଟୁଟି ଫୁଟି, କିଛି ଆଲମଣ୍ଡ ଅଛି, ଆଉ 3 ଚାମଚ ଘିଅ ଅଛି, ସୁଜି ନେଇଛି ମୁଁ, ଚିନି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ ଆଉ ଲୁଣ। ମୁଁ କ୍ଷୀର ଅଧା ଲିଟର ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଆଉ ମୋ ପାଖରେ କିଛି ମିଲ୍କ ମେଡ଼୍ ଥିଲା, ତ ମୁଁ ମିଲ୍କ ମେଡ଼୍କୁ ମଧ୍ୟ ୟୁଜ୍ କରିଛି ଏଥିରେ। ଆଉ ନେଇଛି ମୁଁ ସିମେଇ 200 ଗ୍ରାମ, ଭଜା ସିମେଇ ନେଇଛି। ଆପଣ ଚାହିଁଲେ କଞ୍ଚା ସିମେଇକୁ ମଧ୍ୟ ଭାଜିକି ୟୁଜ୍ କରିପାରିବେ। ଗ୍ୟାସ୍କୁ ଅନ୍ କରିବା, ତାପରେ ମୁଁ ଭଜା ସିମେଇକୁ ଟିକେ ଭଲସେ ଭାଜିବା ତାକୁ, ଯେମିତି କ୍ରିସ୍ପିନେସ୍ ଆସିବା ପାଇଁ ମୁଁ ଭଜା ସିମେଇକୁ ଆଉ ଟିକେ ଭଲସେ ଭାଜି ଦେଉଛି। ମାତ୍ର 1 କି 2 ମିନିଟ୍ ଭାଜିବେ, ବେଶୀ ସମୟ ଭାଜିବେନି। ତାପରେ
ଦେଖନ୍ତୁ, ମୁଁ ସିମେଇଟାକୁ ଭଲସେ ଟିକେ ଭାଜି ଦେଉଛି। ମୋର ଭଜା ସିମେଇ ବୋଲି ମୁଁ ଅଳ୍ପ ସମୟ ଭାଜିଲି। ଆପଣ କଞ୍ଚା ସିମେଇ ୟୁଜ୍ କଲେ ଅଧିକ ସମୟ ଭାଜିବେ। ତାପରେ ସେଥିରେ ମୁଁ ଘିଅ 3 ଚାମଚକୁ ଆଡ଼୍ କରିଦେଉଛି। ଘିଅରେ ଭଲସେ ତାକୁ ଗୋଳେଇ ଦେଉଛି। ମୋର ଭଜା ସିମେଇ କମ୍ ସମୟ ୟୁଜ୍ ହେଲା, ଆପଣ କଞ୍ଚା ସିମେଇକୁ ଆରାମସେ 5 ମିନିଟ୍ ଲାଗିବ। ସେଥିରେ ମୁଁ ମିଲ୍କ ମେଡ଼୍କୁ ମଧ୍ୟ ଆଡ଼୍ କରିଦେଲି। 2 ଚାମଚ ଖଣ୍ଡେ ମୁଁ ମିଲ୍କ ମେଡ଼୍ ଆଡ଼୍ କରିଛି 200 ଗ୍ରାମ ହିସାବରେ। ଆପଣ ଅଧିକ ନେଲେ ଅଧିକ ମିଲ୍କ ମେଡ଼୍କୁ ଆଡ଼୍ କରିବେ। ଭଲସେ ତାକୁ ଗୋଳେଇ ଦେବି। ଦେଖନ୍ତୁ, ଏବେ ମୋ ସିମେଇଟା ପୁରା ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ ନେଇଯିବି। ପ୍ଲେଟ୍ରେ ଗୋଟେ ଜରି ରଖିଦେଇଛି। ଜରିରେ ମୁଁ ସିମେଇକୁ ଧୀରେ ଧୀରେ ସବୁ ଯାକ ଏକା ସାଙ୍ଗେ ଆଡ଼୍ କରୁନି, ସାଇଜ୍ କରିକି ମଝି ଜାଗାଟା ଗାତ କରି ରଖୁଛି ଆଉ ଚାରିପଟ ତାକୁ ସଜେଇକି ମୁଁ ସାଇଜ୍ କରିଦେଉଛି। ସେ ମଝିରେ ମୋର କ୍ଷୀରିକୁ ମୁଁ ଆଡ଼୍ କରିପାରିବି, ସେ ଅନୁସାରେ ଆପଣ ମଝିରେ ଗାତ ରଖିକି ଛାଡ଼ିବେ। ତାକୁ ମୁଁ ସାଇଜ୍ କରିଦେଲି। ସାଇଜ୍ କଲା ପରେ ତାକୁ 15 ମିନିଟ୍ ରେଫ୍ରିଜରେଟରରେ ଆପଣ ସେଟ୍ ହେବା ପାଇଁ ତାକୁ ଛାଡ଼ିଦେବେ। ମୁଁ ଗୋଟେ କଡ଼େଇରେ ଘିଅ 2 ଚାମଚକୁ ଗରମ କରୁଛି। ଘିଅଟା ମୋର ମେଲ୍ଟ ହେଲା ପରେ ମୁଁ ସେଥିରେ ସୁଜିକୁ ଆଡ଼୍ କରୁଛି। 4 ଟେବୁଲ୍ ସ୍ପୁନ୍ ସୁଜିକୁ ଆଡ଼୍ କରୁଛି ବଡ଼ ଚାମଚରେ। ଦେଖନ୍ତୁ, ସୁଜିକୁ ମୁଁ ହାଲକା ଫୁଲକା ପୁରା ଧିମା ଆଞ୍ଚରେ ଭାଜିଛି। ମୋ ସୁଜିଟା ହେଇଗଲାଣି। ସୁଜି କ୍ଷୀର ଯେଉଁ ବାସ୍ନାଟା, ସେଟା ପୁରା ଅନୋଖା ବାସ୍ନା ଆସିଥାଏ। ସେଇ ବାସ୍ନାରେ ହିଁ ଅଧା ପେଟ ପୁରିଯାଏ। କ୍ଷୀରି ଖାଇବାକୁ ମୋ ପୁରା ଘର ମହକି ଯାଇଥାଏ। କ୍ଷୀରି ଖାଇବାକୁ ବହୁତ ମନ କରେ। ମୋ ସୁଜିଟା ଭାଜି ହେଇଗଲାଣି। ସେଥିରେ ମୁଁ କ୍ଷୀରକୁ ଆଡ଼୍ କରିଦେଉଛି। ମୁଁ ହାଫ୍ ଲିଟର କ୍ଷୀରକୁ ଆଡ଼୍ କରିଛି। ସୁଜି ଆଉ କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ତାକୁ 5 ମିନିଟ୍ ଛାଡ଼ି ଦେଇଛି ଫୁଟିବା ପାଇଁ। 5-10 ମିନିଟ୍ ଭିତରେ ମ୍ୟାକ୍ସିମମ୍ ମୋ କ୍ଷୀରିଟା ରେଡ଼ି ହେଇଯିବ। କ୍ଷୀରିଟା ପୁରା ଭଲସେ ଗୋଳେଇ ଦେଉଛି ତାକୁ। ମୋ ହେଇଗଲାଣି। ସେଥିରେ ମୁଁ ମିଲ୍କ ମେଡ଼୍ 2 ଚାମଚ ପକାଇ ଦେଇଛି। ସୁଜିଟା ବେଶୀ ସମୟ ନେଲାନି, ମାତ୍ର 5 ମିନିଟ୍ ଭିତରେ ମୋ ସୁଜି ବନିକି ରେଡ଼ି ହେଇଗଲା। ତାକୁ ମିଲ୍କ ମେଡ଼୍ ଆଡ଼୍ କରିକି ଭଲସେ ତାକୁ ଗୋଳେଇ ଦେଉଛି। ତାପରେ ସେଥିରେ ମୁଁ ମାତ୍ର 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ ମିଠା ଆଡ଼୍ କରନ୍ତୁ। ମୋ ସୁଜି ଦେଖନ୍ତୁ ହେଇଗଲାଣି। ମୁଁ ହାଲକା ଫୁଲକା ଲୁଣ ଟିକେ ସାମାନ୍ୟ ଆଡ଼୍ କରୁଛି, କାରଣ କୌଣସି ମିଠା ଜିନିଷ ବିନା ଲୁଣରେ ଭଲ ଲାଗେନି। ମୁଁ ଲୁଣଟା ଆଡ଼୍ କରିଦେଇଛି ତାକୁ। ମୁଁ ଏବେ ମୋର ସୁଜି କ୍ଷୀରି ବନିକି ପୁରା ରେଡ଼ି ହେଇଯାଇଛି। ବେଶୀ ତାକୁ ପତଳା କରିନି, ଟିକେ ମୋଟା ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ କ୍ଷୀରି। ମୁଁ ତାପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ମୋର ପୁରା ଚଢ଼େଇ ବସା ପୁରା ବନିକି ରେଡ଼ି ହେଇଯାଇଛି। ପୁରା ଦେଖନ୍ତୁ କେମିତି ଲାଗୁଛି, ପୁରା ଚଢ଼େଇ ବସା ଭଳି। ପୁରା ଅନୋଖା ନୂଆର ଟୋକରି ବନିକି ପୁରା ରେଡ଼ି। ବହୁତ କ୍ରିସ୍ପି ହେଇଛି ଆଉ ମିଠା ବି ମଧ୍ୟ ଲାଗିବ, କାରଣ ସେଥିରେ ମିଲ୍କ ମେଡ଼୍ ପଡ଼ିଛି। ଦେଖନ୍ତୁ, ମୁଁ 2ଟା ଟୋକରି ବନେଇକି ରେଡ଼ି କରିଛି। ପୁରା ଏତେ ସହଜରେ ଏଇଟା ଭାଙ୍ଗି ନଥାଏ। ଆପଣ ଏଥିରେ ସୁଜି ହଉ, ମୁଁ ସୁଜିକି ଆଡ଼୍ କରିଛି। ଆପଣ ଚାହିଁଲେ ଚାଉଳ କ୍ଷୀରି ହଉ, ଦଲିଆ କ୍ଷୀରି ହଉ, ଯେକୌଣସି ପ୍ରକାର କ୍ଷୀରି ଆପଣ ବନାଉଛନ୍ତି ଦୀପାବଳିରେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି କିଛି କ୍ଷୀରିରେ। ତାପରେ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିବି ମୋର ଟୋକରି ଉପରେ। ଦେଖନ୍ତୁ, ମୁଁ ଧୀରେ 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 ଯେତିକି ମୋର ଜାଗା ଧରିବ, ମୁଁ ସେଇ ଅନୁସାରେ ତାକୁ ଆଡ଼୍ କରୁଛି। ମୁଁ କ୍ଷୀରିକୁ ଆଡ଼୍ କରିଦେଇଛି।
ବହୁତ କ୍ରିସ୍ପି ଲାଗିଥାଏ। ଏ ଯେଉଁ ସିମେଇ ଉପର ସିମେଇ ବଲ୍ସଟା ବହୁତ କ୍ରିସ୍ପି ଲାଗେ। ତାପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ, କିଛି ଚେରିକୁ ଆଡ଼୍ କରିକି ତାକୁ ଗାର୍ନିସିଂ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦୀପାବଳିରେ ଘରେ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି ମୋର ଅନୋଖା ରେସିପି।